ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଆପଣମାନେ କେମିତି ଅଛନ୍ତି? ସାଇବାବାଙ୍କ ଦୟାରୁ ଆପଣମାନେ ସମସ୍ତେ ଭଲରେ ଥିବେ। ଭାତ ହେଇଗଲା, ଜଳଖିଆ ସରିଯାଇଛି, ଭାତ କରିଦେଇଛି। ଟିକେ କୋବିଟାକୁ ବସେଇ ଦେଉଛି, ଆଗେ ସିଝିବ। ଏଇଟା ଅଫ୍ ସିଜିନ୍ କୋବିଟା ତ ଟିକେ ମସଲା କଷିକିରି କଲାବେଳକୁ ସିଝୁନି। ତାକୁ ଆଗେ ଟିକେ କଢ଼େଇରେ ତେଲ ଦେଇଛି, ଗାଜର, ବିଟ୍, ଆଳୁ କାଟି ଦେଇଛି। ତାକୁ ଟିକେ ଆଗେ ଷ୍ଟିମ୍ ଦେଇଦେବି। ହଳଦୀ ଲୁଣ ପକେଇବି, ଆଉ କିଛି ପକେଇବିନି। କାଲି ମୁଁ ଇଭିନିଂରେ ଗୋଟେ ଭିଡ଼ିଓ କରିଛି ଗୁପଚୁପ୍ର, ସେଇଟା ଆଜି ଦେଇଦେବି। ହଳଦୀ ପକେଇଲି, ଲୁଣ ପକାଉଛି ସ୍ୱାଦ ଅନୁସାରେ। ଏଟା ଖାଲି ଆଜି ଟିକେ ଆଗେ ଷ୍ଟିମ୍ ହେବ, ତାପରେ ମସଲା ମସଲି ଦିଆହେବ। ସିମ୍ରେ ଗ୍ୟାସ୍ କରିଦେଉଛି, ଆସ୍ତେ ଆସ୍ତେ ସିଝିବ। କୋବି ସିଝିବାକୁ ଟିକେ ସମୟ ଲାଗିବ, ତାକୁ ଆଉ ଗୋଟେ ଚୁଲିକି ବସେଇ ଦେଉଛି। ଏପଟେ ଶାଗ ଟିକେ ବସେଇବି। ଶାଗ ବି ଟିକେ ସମୟ ଲାଗିବ। କଳମ ଶାଗ, ବନ୍ଧାକୋବି ପତ୍ର ଟିକେ ଥିଲା, ଉପର ପତ୍ରଟା, କଖାରୁ ଟିକେ ଛୋଟ ଛୋଟ କରିକି କାଟି ଦେଇଛି। ଟିକେ ତେଲ ଦେଇଦେଉଛି ଅଳ୍ପ, ପରେ ଫୁଟେଇବି। ଆଜି ସୋମବାର 28 ତାରିଖ, 30 ପର୍ଯ୍ୟନ୍ତ ଲକଡାଉନ୍ ଅଛି, ତାପରେ କ'ଣ ହେବ ଦେଖାଯାଉ। କେହି ତ ଲୋକ ମାନୁନାହାନ୍ତି। ଟିକେ ଲୁଣ ଦେଇଦେଉଛି ଶାଗରେ, ଖାଲି ସ୍ୱାଦ ଅନୁସାରେ ଟିକେ ଲୁଣ ଦେଇଦେଉଛି। ଇଏ ବି ଟିକେ ସମୟ ଲାଗିବ ସିଝିବାକୁ। ସେ ବନ୍ଧାକୋବି ପଡ଼ିଛି, ବନ୍ଧାକୋବି ପତ୍ର ଟିକେ ଦୁଇଟା ଥିଲା, ଉପର ପତ୍ରଟା ମୁଁ ତାକୁ ଚୁନ ଚୁନ କରିକି ପକେଇ ଦେଇଛି। କାଲି ଯେଉଁ ଖଟା ପାଣି ଗୁପଚୁପ ପାଇଁ କରିଥିଲି, ଖଟା ପାଣି ଟିକେ ଅଧିକା ହେଇଗଲା, ଖଟା ଟିକେ ଅଧିକା ଦେଇଦେଇଛି ଜାଣିନି। ତାକୁ ଆଜି ଟିକେ ବସେଇକି ସିଝେଇ ଦେବି, ଟିକେ ଚାରୁ ପାଣି କରିଦେବି। ତେନ୍ତୁଳି ଚାରୁ ଯେଉଁ କରନ୍ତି, ସେ ଚାରୁ ପାଣି କରିବି ଆଜି। ସିଝେଇକି ଟିକେ ଛୁଙ୍କ, ରସୁଣ ଛୁଙ୍କ କରିଦେବି, ସେ ଗୋଟେ ଚାରୁ ପାଣି ହେଇଯିବ, ତେନ୍ତୁଳି ଚାରୁ। ମୁଁ ଜାଣିପାରିଲିନି, ଟିକେ ଅଧିକା ତେନ୍ତୁଳି ଭିଜେଇ ଦେଇଥିଲି। ଶାଗ ସିଝିଗଲାଣି, ତାକୁ ଓହ୍ଲେଇ ଦେଉଛି, ପରେ ଛୁଙ୍କ କରିବି। କୋବି ସିଝିଗଲା, ଟିକେ କାଢ଼ି ଦେଉଛି ମସଲା। ଏପଟରେ ଦେଖନ୍ତୁ, ଆମ୍ବୁଲ ଚାରୁ ବସେଇଛି, ନା କ'ଣ ତେନ୍ତୁଳି ରସ। ସେଟା ହଳଦୀ ଲୁଣ ଦେଇଦେଇଛି, ସେ ତେନ୍ତୁଳିଟା ଫୁଟୁଛି, ତାକୁ ଟିକେ ଛୁଙ୍କ କରିଦେବି। ତେଲ ଟିକେ ଦେଉଛି, ଗୋଟେ ଶୁଖିଲା ଲଙ୍କା ଦେଉଛି, ଟିକେ ପଞ୍ଚ ଫୁଟଣ ଦେଉଛି, ଆଉ ଟିକେ ସୋରିଷ ଦେଉଛି, ଟିକେ ଭୃସଙ୍ଗ ପତ୍ର ଦେଇଦେଉଛି। ଗୋଟେ ଚୁଟକି ହେଙ୍ଗୁ ଦେଇଦେଉଛି, ଚାରୁଟା ଭଲ ବାସ୍ନା ହେବ। ରସୁଣ ଛେଚିକି ଟିକେ ଦେଇଦେଉଛି, ବଢ଼ିଆ ବାସ୍ନା ହେଉଛି, ହେଙ୍ଗୁଟା ଟିକେ ପଡ଼ିଛି। ତାକୁ ଢାଳି ଦେଉଛି। କେତେ ବଢ଼ିଆ ଦେଖାଯାଉଛି ଚାରୁଟା। ଆଉ ଟିକେ ଫୁଟିବ। କଢ଼େଇ ତାତିଗଲାଣି।
ତେଜପତ୍ର ଦୁଇଟା ଦେଲି, ପଞ୍ଚ ଫୁଟଣ ଟିକେ ଦେଉଛି, ସୋରିଷ ଟିକେ ଦେଉଛି, ପିଆଜ ଦେଇଦେଉଛି, ଅଦା ରସୁଣ ପେଷ୍ଟ ଦେଇଦେଉଛି, ଚିଲି ପାଉଡ଼ର ଟିକେ ଦେଇଦେଉଛି, ଲଙ୍କାଗୁଣ୍ଡ, ଧନିଆ ପାଉଡ଼ର ଗୋଟେ ଚାମଚ ଦେଇଦେଉଛି, ଟମାଟୋ ଦେଇଦେଉଛି। ଟିକେ ସବଜି ମସଲା ଦେଇଦେଉଛି, ଟିକେ ଡାଲଚିନି ପାଉଡ଼ର ଦେଇଦେଉଛି। ଟମାଟର ଟିକେ ସ୍ମାସ୍ ହେଇନି, ତା ମସଲା ଟିକେ ପାଣି ଦେଇ ଦେଇକି ଟିକେ ଘୋଡ଼େଇ ଦେଉଛି। ଆମର ଚାରୁ ହେଇଗଲା, ଚାରୁ ପାଣି। ଗ୍ୟାସ୍ ବନ୍ଦ କରିଦେଲି। ବହୁତ ବଢ଼ିଆ ଦେଖାଯାଉଛି, ଘୋଡ଼େଇ ଦେଲି। ମସଲା ଭାଜି ହେଇଗଲାଣି, ଏଥର କୋବି ଦେଇଦେଉଛି, କୋବି ପକାଇ ଦେଉଛି। ବିଟ୍ ପଡ଼ିଛି, ଟିକେ ଲାଲ ଲାଲ ତରକାରୀଟା ଦେଖାଯାଉଛି। ଟିକେ ପାଣି ଦେଇଦେଉଛି। କୋବିଟା କାହିଁ ଭଲ କରି ସିଝିନି, ଆଉ ଟିକେ ସିଝିବ। କୋବି ତରକାରୀ ହେଇଗଲା। ଟିକେ ଗରମ ମସଲା ପାଉଡ଼ର ଦେଇଦେଉଛି। ଶାଗ ସିଝାଇଛି, ଥରେ ଟିକେ ଛୁଙ୍କ ହେବ। ମଝିରେ ମଳା କରିଦେଇଛି, ଚାରିକର ଶାଗକୁ ରଖିଦେଇଛି। ଟିକେ ତେଲ ଦେଇଦେଉଛି, ପୁରା ଶୁଖିଲା ଲଙ୍କା ଦେଇଦେଉଛି। ଲଙ୍କା ଭାଜି ହେଇଗଲାଣି, ରସୁଣ ଛେଚା ଦେଇଦେଉଛି। ଶାଗ ଦେଇଦେଉଛି। ହେଇଗଲା ଭଜା, ଶାଗ ଭଜା। ଗ୍ୟାସ୍ ବନ୍ଦ କରିଦେଉଛି। ଦେଖନ୍ତୁ, ଆମର ଲଞ୍ଚ ହେଇଗଲା। ଆମ୍ବଟା ଫ୍ରିଜରୁ ବାହାର କରିଦେଇଛି। ତ ଭାତ କରିଦେଇଛି, ଭାତଟା କରିଦେଇଛି। ଏଠି ଚାରୁ ପାଣି ଗୋଟେ କରିଛି, ତେନ୍ତୁଳି ଚାରୁ। ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି, ବାସ୍ନା ବି ଭଲ ହେଉଛି ତେନ୍ତୁଳି ଚାରୁ। ଏଇଟା ଶାଗ ଭଜା। ଶାଗ ଭଜାଟା କେତେ ବଢ଼ିଆ ଦେଖାଯାଉଛି। ଆମ୍ବ ରଖିଛି, କାଟିକିରି ଖାଇବୁ ଯେତେବେଳେ ଭାତ ଖାଇବୁ। ବନ୍ଧାକୋବି ଆଳୁ ତରକାରୀ, ଗାଜର ବିଟ୍ ପକାଇ ଦେଇଛି, ସେଥିପାଇଁ ଲାଲ ଲାଲ ଦେଖାଯାଉଛି। ଆଜିର ମୋ ଭିଡ଼ିଓଟି ଲଞ୍ଚର କେମିତି ଲାଗିଲା ଆପଣ କମେଣ୍ଟ ମାଧ୍ୟମରେ ଜଣାଇବେ। ରହିଲି, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଓମ୍ ସାଇରାମ, ନମସ୍ତେ। ତ ଗୁପଚୁପ୍ କରିବାକୁ କହିଥିଲି, ଖଟା ପାଣି ସକାଳୁ ଭିଜେଇଥିଲି, ପାଣି ହେଇଯାଇଛି, ଭିଜି ଯାଇଛି ତେନ୍ତୁଳି। ସେଥିରେ ଟିକେ ଭୃସଙ୍ଗ ପତ୍ର ଛାଣିକି ଦେଇଦେଉଛି, ଭଲ ବାସ୍ନା ହେବ। ଗୁପଚୁପଟା ଛାଣିବି, ତେଲ ପକାଇ ଦେଉଛି। ଆଳୁ ଚକଟି ଦେଇଛି, ସିଝେଇଥିଲି, ସେଥିରେ କଞ୍ଚା ଲଙ୍କା ଟିକେ ପକାଇ ଦେଉଛି, ଲଙ୍କା ଜିରା ଗୁଣ୍ଡ ଟିକେ ପକାଇ ଦେଉଛି। ଖଟା ପାଣିରେ ବି ଟିକେ ଲଙ୍କା ଜିରା ଗୁଣ୍ଡ ପକାଇ ଦେଉଛି। ଆଳୁରେ ବାଦାମ ଟିକେ ପକାଇ ଦେଉଛି, ବାଦାମ ଫାଳ ଭାଜିଥିଲି ସକାଳେ। ମିକ୍ସଚର୍ ଟିକେ ଦେଇଦେଉଛି, ପିଆଜ ଟିକେ ଦେଇଦେଉଛି ମସଲାରେ, ଧନିଆ ପାଉଡ଼ର ଟିକେ ଦେଇଦେଉଛି, ମସଲାଟା ଭଲ ବାସ୍ନା ହେବ।
ପାଣିରେ 2ଟା ଜଲଜିରା ପାଉଡ଼ର ପାଉଚ ଦେଇଦେଉଛି। ଦେଖନ୍ତୁ, ପାଣି ପ୍ରିପାରେସନ୍ ହେଇଗଲା। କଳା ଲୁଣ ଟିକେ ଦେଇଦେଉଛି। ଗୁପଚୁପଟା ଛାଣୁଛି। ଦେଖନ୍ତୁ, ଛାଣିଦେଲି। ମୁଁ ଖୁବ୍ ଶୀଘ୍ର ଯାଇ ଜୟଦେବ ବିହାର ୱାକିଂ କରିକି ପଳେଇ ଆସିଲି, ଧୁଆ ଧୁଇ ହେଇକି ଆସିଲି। ମୋର ଗୋଟେ ମିଟିଂ ଅଛି ବୁଦ୍ଧିଜିମ୍ର, ମୁଁ ଟିକେ ତରତର ହେଉଛି। ଦେଖନ୍ତୁ, ଗୁପଚୁପ ଖଟା ପାଣି ଦେଇଦେଉଛି। ଧଣିଆ ପତ୍ର ନଥିଲା, ଚଟଣିରେ ଟିକେ ଧଣିଆ ପତ୍ର ଦେଇଦେଉଛି। ପାଣିରେ ଟିକେ ଧଣିଆ ପତ୍ର ଦେଇଦେବି। ଦେଖନ୍ତୁ, ଗୁପଚୁପ ଖଟା ପାଣି ମସଲା, ଆଳୁ ମସଲା, ଆଳୁ, ବାଦାମ, ମଟର, ପିଆଜ ପଡ଼ିଛି। କେମିତି ଲାଗୁଛି ଗୁପଚୁପ? ଟେଷ୍ଟି ଅଛି?
ବଢ଼ିଆ ଟେଷ୍ଟ।
ହଁ।
ବଢ଼ିଆ ଟେଷ୍ଟ।
ଦେଇକି ଖାଆନ୍ତି। ମୁଁ ଗୋଟେ ଖାଉଛି, ଦେଖନ୍ତୁ। ବଢ଼ିଆ ଲାଗୁଛି।
ଖଟା ଟିକେ ବେଶୀ।
ଦୋକାନରେ ଖାଇଲା ଭଳିଆ ଖାଉଛି।
ମାନେ ଭଲ ଟେଷ୍ଟି ଅଛି। ମସଲା କମ୍।
ମସଲା।
ମସଲା ଆଉ ଟିକେ ଟିକେ ଦେଲେ ଭଲ, କମ୍ ଦେଇଛି। ଭାତଟା ଚୋବେଇ ପାରୁନି।
ଭାତଟା ଚୋବେଇ ହଉନି।
ଦାନ୍ତରେ ପଶିବ।
ରହୁଛି। ଏଇ ବ୍ଲଗ୍ଟା କାଲି ମୁଁ ଦେବି, ଲଞ୍ଚ ଆୱାରରେ ଦେଇଦେବି ଗୁପଚୁପ ଖିଆ ବ୍ଲଗ୍ଟା, ଭିଡ଼ିଓଟା। ରହୁଛି।